ପଞ୍ଚଭୂତରେ ଲୀନ ହେଲେ ନବ ଦାସ। ମାଟିରେ ମିଶିଲା ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଗଲା ଅନ୍ତିମ ସଂସ୍କାର। ଶୋକାକୁଳ ପରିବେଶରେ ଝାରସୁଗୁଡ଼ା ଖେରୁଆଳ ଶ୍ମଶାନରେ ସମ୍ପନ୍ନ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ପୁଅ ବିଶାଲ ଦାସ। ନବ ଦାସଙ୍କ ଦେହାନ୍ତ ପରେ ଝୁରୁଛି ରାଜ୍ୟ ଓ ସାରା ଦେଶ। ଶେଷ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ସମେତ ବିଭିନ୍ନ ଦଳର ନେତା। ଭୁବନେଶ୍ୱରରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ଜଣାଇଥିଲେ ଶୋକ। ନବ ଦାସଙ୍କ ମୃତ୍ୟୁ ଛାଡ଼ିଯାଇଛି ଅନେକ ପ୍ରଶ୍ନ। ଲୋକଙ୍କ ମନରେ ଆରମ୍ଭ ହୋଇଛି ଭିନ୍ନ ଭିନ୍ନ ଚର୍ଚ୍ଚା। ରକ୍ଷକ ହୋଇ କିପରି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରିପାରେ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ନିରଞ୍ଜନ ପୂଜାରୀ ହେଲେ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ନବ ଦାସଙ୍କ ଦେହାନ୍ତ ପରେ ଦିଆଗଲା ଅତିରିକ୍ତ ଦାୟିତ୍ୱ। ଅର୍ଥ ବିଭାଗ ସହ ସ୍ୱାସ୍ଥ୍ୟ ବିଭାଗ ତୁଲାଇବେ ନିରଞ୍ଜନ। ରାଜ୍ୟପାଳଙ୍କ ସୁପାରିଶ ପରେ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଦୁଇଟି ବିଭାଗର ମନ୍ତ୍ରୀ ରହିବେ ମନ୍ତ୍ରୀ ପୂଜାରୀ। ସମାଧାନ ହେବ ହ୍ୟୁମାନ ଓ ଶ୍ରିୟା ବିବାଦ। ସିଙ୍ଗର ଦମ୍ପତି ପାରିବାରିକ ବିବାଦରେ ଆସିଲା ଟୁଇଷ୍ଟ। ବିବାଦର ସମାଧାନ ଓ ଆପୋଷ ବୁଝାମଣା ହୋଇଥିବା କହିଲେ ହ୍ୟୁମାନ। ସେମାନେ ଏକାଠି ରହିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ହ୍ୟୁମାନଙ୍କ ମା। କିଛି ଦିନ ପରେ ଶ୍ରିୟା ହ୍ୟୁମାନଙ୍କ ଘରକୁ ଆସିବେ, ମତ ରଖିଲେ ଏସିପି। ଦେଶ ପାଳୁଛି ଶହୀଦ ଦିବସ। 1948 ମସିହା ଜାନୁଆରୀ 30 ଇତିହାସ ପାଇଁ ଥିଲା କଳା ଦିନ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ଶହୀଦ ଦିବସ ଭାବେ କରାଯାଉଛି ପାଳନ। କୈଳାସ ଖେରଙ୍କ ଉପରେ ଆକ୍ରମଣ। କର୍ଣ୍ଣାଟକରେ ମ୍ୟୁଜିକ୍ କନସର୍ଟ ଚାଲିଥିବା ବେଳେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଘଟିଛି ଅଘଟଣ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବୋତଲ ମାଡ଼ କରିଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କେବଳ ହିନ୍ଦୀ ଗୀତ ଗାଉଥିଲେ। ବକ୍ସ ଅଫିସରେ ଧମାଲ କରୁଛି ପଠାନ। ଏବେ ବି ଜାରି ରହିଛି ବଲିଉଡ ବାଦଶାହ ଶାହରୁଖ ଖାନଙ୍କ କ୍ରେଜ୍। 5 ଦିନରେ 500 କୋଟି ଟଙ୍କା କରିଛି ଅତିକ୍ରମ। ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମଙ୍କୁ ମଧ୍ୟ କରାଯାଉଛି ପ୍ରଶଂସା। ଚଳଚ୍ଚିତ୍ରଟି YRF ଦ୍ୱାରା ହୋଇଛି ପ୍ରସ୍ତୁତ। ମହିଳା ଟି20 ବିଶ୍ୱକପ୍ରେ ଚମକିଲେ ମହିଳା। ବିଶ୍ୱରେ କମାଲ କଲେ ମହିଳା କ୍ରିକେଟ ଟିମ୍। ଶେଫାଳି ବର୍ମାଙ୍କ 7 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରି ହାସଲ କରିଛି ଟ୍ରଫି। 4 ଓଭରରେ 6 ରନ୍ ଦେଇ ଦୁଇଟି ୱିକେଟ ଦଖଲ କରିଥିଲେ ତିତାସ ସାଧୁ। ପୁରୁଷ ହକି ବିଶ୍ୱକପ୍ରେ ଚାମ୍ପିୟନ ହୋଇଛି ଜର୍ମାନୀ। 29 ମିନିଟ୍ରେ ଜର୍ମାନୀ ଦଳରୁ ପ୍ରଥମ ଗୋଲ ଦେଇଥିଲେ ୱିଲେନ୍ ନିକ୍ଲାସ। 48 ମିନିଟ୍ରେ ଜର୍ମାନୀ ଅଧିନାୟକ ଆଉ ଏକ ଗୋଲ ଦେଇ ଦଳକୁ 3-2ରେ ନେଇଥିଲେ ଆଗୁଆ। ବେଲଜିୟମକୁ ହରାଇ 5-4 ଗୋଲରେ ବିଶ୍ୱ ଚାମ୍ପିୟନ ହୋଇଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଥିବାରୁ ଏହି ମ୍ୟାଚ୍ ଭାରତ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଲକ୍ଷ୍ନୌରେ ଖେଳିବାକୁ ଥିବା ମ୍ୟାଚ୍ରେ ଜଣେ କିମ୍ବା ଦୁଇ ଜଣ ଖେଳାଳିଙ୍କୁ ମିଳିପାରେ ସୁଯୋଗ। 7ଟାରେ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ ଜିତି ସିରିଜକୁ ଫେରିବାକୁ ଚେଷ୍ଟା କରିବ ଭାରତ।